ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓଟା ହେଉଛି କି ଆଜିକାଲି ମ୍ୟାକ୍ସିମମ୍ ଜଣଙ୍କର ପିମ୍ପଲ୍ସ ହେଉଛି, ମାନେ ଡ୍ୟୁ ଟୁ ଅଏଲ୍ ସ୍କିନ୍ ହଉ କିମ୍ବା କିଛି ବାହାର ପ୍ରଡ଼କ୍ଟ ୟୁଜ୍ କରିକି ହଉ କିମ୍ବା ବାହାରେ ଏତେ ପଲ୍ୟୁସନ୍ ହେଉଛି ତ ସ୍କିନ୍ ଡ୍ୟାମେଜ୍ ହେଉଛି। ତ ଆମେ ପିମ୍ପଲ୍ସକୁ କେମିତି ଘରେ ରିମୁଭ୍ କରିପାରିବା? ଆକ୍ଚୁଆଲି ବହୁତ ସାରା ପ୍ରଡ଼କ୍ଟ ତ ବାହାରେ ଅଛି, ମାନେ ମିଳୁଛି ମାର୍କେଟରେ କି ପିମ୍ପଲ୍ ଲଗେଇଲେ ପିମ୍ପଲ୍ ରିମୁଭ୍ ହେଇଯାଏ, କିନ୍ତୁ କିଛିଟା ପ୍ରଡ଼କ୍ଟ କାମ କରେ ଆଉ କିଛିଟା ପ୍ରଡ଼କ୍ଟ କାମ କରେନି। ସୋ ଘରେ ଆମେ କେମିତି ମାନେ ରିମୁଭ୍ କରିପାରିବା ପିମ୍ପଲକୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ୟା ପାଇଁ ମୁଁ ନେଇଛି ଗୋଟେ ଚାମଚ ମୁଲତାନୀ ମାଟି। ତାପରେ ମୁଁ ନେଇଛି ଟିକିଏ ହଳଦୀ ଗୁଣ୍ଡ। ତାପରେ ମୁଁ ନେଇଛି ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଯେଉଁଟାକି ଆପଣଙ୍କୁ କୌଣସି ବି ଷ୍ଟୋରରୁ ଆପଣ ପାଇପାରିବେ। ତାପରେ ଦରକାର 2 ଚାମଚ ଟମାଟୋ ଜୁସ୍, ଯେଉଁଟାକି ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ରେ 4 ପିସ୍ କରି କାଟି ଦେଇଛି। ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଟମାଟୋକୁ ପେଷ୍ଟ କଲା ପରେ 2 ଚାମଚ ଟମାଟୋ ପେଷ୍ଟ ନେଇଯିବା। ତାପରେ ଆପଣ ଆକୁ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ଏଥିରେ କିଛି ୱାଟର ବି ଆଡ଼୍ କରିପାରିବେ। ତ ମୁଁ ଟିକେ ପାଣି ଆଡ଼୍ କରୁଛି ଏଥିରେ। ଦେଖୁন, ଭଲସେ ଆକୁ ମିକ୍ସ କଲା ପରେ।
ଆକ୍ଚୁଆଲି ମୁଲତାନୀ ମାଟିଟା ତ ମାନେ ଆପଣଙ୍କର ପିମ୍ପଲକୁ ସେ ରିମୁଭ୍ କରିବାକୁ ହେଲ୍ପ କରେ। ପିମ୍ପଲଟା ହୁଏ ଏଥିପାଇଁ କି ଏକ୍ସେସ୍ ଅଏଲ୍ ହେଲେ ଆମର ପିମ୍ପଲ ହୁଏ, ତ ଯେଉଁ ଏକ୍ସେସ୍ ଅଏଲ୍ଟା ଥାଏ ସେଇଟା ମାନେ ସେ ରିମୁଭ୍ କରେ ମୁଲତାନୀ ମାଟିଟା। ଆଣ୍ଡ ବାକି ରହିଲା ଟମାଟୋଟା ଆକ୍ଚୁଆଲି ଆକ୍ନି ଯେଉଁ ପ୍ରୋବ୍ଲେମ୍ ହୁଏ ଆଫ୍ଟର ପିମ୍ପଲ୍ସ, ଆକ୍ନି ପ୍ରୋବ୍ଲେମଟାକୁ ଟମାଟୋଟା ୟୁଜ୍ କଲେ ସେଇଟା ଦୂର କରିବ। ଆଣ୍ଡ ଚନ୍ଦନ ପାଉଡ଼ର ତ ଆପଣ ସମସ୍ତେ ଜାଣନ୍ତି ତାର କେତେ ବେନିଫିଟ୍ ଅଛି, ସେଇଟା ସ୍କିନ୍କୁ ମାନେ ହ୍ୱାଇଟନିଂ ପାଇଁ ବି ହେଲ୍ପ କରେ। ତ ଏଇ ଫେସ୍ ପ୍ୟାକ୍ଟା ଆପଣ ମାନେ ୱିକଲି 2ରୁ 3 ଥର ୟୁଜ୍ କରନ୍ତୁ। 15 ମିନିଟ୍ ରଖିକି ନର୍ମାଲ୍ ୱାଟରରେ ୱାଶ୍ କରିକି ତାପରେ ମଶ୍ଚରାଇଜର ଯାହା କିଛି ମାନେ ଯେଉଁଟା ଆପଣ ସୁଟ୍ କରେ, ନାଇଟ୍ କ୍ରିମ୍ ବି ଆପଣ ଲଗେଇ ପାରନ୍ତି। ରାତିରେ ଆପଣ ଏଇଟା ୟୁଜ୍ କରିପାରିବେ ୟା ଦିନରେ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। Thank you so much ଭିଡ଼ିଓଟାକୁ ଏନ୍ଜୟ ଦେଖିବାରୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ଆପଣମାନଙ୍କର ଏମିତି ଭଲ ପାଇବା ମୋତେ ଦେଇ ଯାଆନ୍ତୁ, ତାକି ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। Thank you so much, bye.